ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁମୁକା ମମ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ଆମେ ବି ଭଲରେ ଅଛୁ। ଜଗନ୍ନାଥ ଆଶୀର୍ବାଦରୁ ସମସ୍ତେ ଭଲରେ ଥାଆନ୍ତୁ। ଚାଲନ୍ତୁ ଯିବା, ଆଜି କ'ଣ ହେଉଛି ଦେଖିବା। ଝିଅ ଏବେ ବାହାରୁଛି ଯିବ ବୋଲି। ଏଇଟା କ'ଣ ଟିକିଲି? ତମ ଆଖି ଆଗରେ ରହିଲେ ତମକୁ ଦେଖାଯିବ ନାଇଁ। ଟିକିଲି କାଇଁ? ସାନ ଝିଅକୁ ଜ୍ୱର। କାଲି ଯାଇଥିଲା ତ ବୁଲିବାକୁ, ବୁଲାବୁଲି କଲା ତ ଓଦା ହେଇଗଲା, ତାକୁ ଜ୍ୱର, ଶୋଇଛି। ମିଛ କହିଲେ ସେଇଟା ସତ ହେଇଯିବ, ହେଲା? ମିଛ କହିବା କିଛି ଦରକାର ନାହିଁ। ନେବା ପାଇଁ ଟିଉସନ ସକାଳୁ ଯା।
ସେମ୍ ସାଉଣ୍ଡ ଶୁଭିଲା, ଗୋଟେ କିଏ ଚିଲଉଛି।
ଆଁ, ଝିଅ ବାହାରିଲା, ଏବେ ଯିବ ଡ୍ୟୁଟି। ତାପରେ ଖିଆପିଆ କରିବା, ରୋଷେଇ କରିବା। କ'ଣ ଆଣିଛନ୍ତି ଆଜି ପନିପରିବା? ସେ ବିସ୍କେଟ୍ ଖାଇଦେବୁ ମଝିରେ, ହେଲା? ଭୋକ ଲାଗିବ, ବିସ୍କେଟ୍ ପୂରେଇଛି, ଖାଇଦେବୁ। ଖାଇଦେଇ ପାଣି ପିଇଦେବୁ। କ୍ରିମ୍ ପାଉଡ଼ର ମୁହଁରେ ଟିକେ ମାରନି, ଆଉ ଲିପଷ୍ଟିକଟା ଯତ୍ନରେ ମାରୁଥା। ଏଠି ଜାଗା ନାହିଁ ଶୁଖେଇବା ପାଇଁ। ଏଇଟା ନେଇକି ସବୁ ଉପରେ ଶୁଖେଇଦେଲେ ଟିକେ ପାଗ ଦେଇଛି, ପବନ ବାଜିଗଲେ ଯାଇକି ନେଇ ଆସିବ। ଏଇଠି କହିଲେ ଏଇଟା ଓଦାରେ ଖାଲି ଗମଣିଆ ଫମଣିଆ ଗନ୍ଧେଇବ। ଘରକୁ ଏପଟ ମେଲା ଅଛି, ମୁଁ ଉପରକୁ ଯାଉଛି।
କୁଆଡ଼େ ଯାଉଛ?
ଶୁଖେଇବାକୁ ଯାଉଛି ଉପରକୁ।
ଛାତ ଆମକୁ ଆମେ ଯାଉଛୁ, ଲୁଗା ଶୁଖେଇବ। କାଲି ବର୍ଷା ବି ବହୁତ ପାଣି ହେଇଯାଇଛି ଛାତଟା। ପାଗ ଦେଖନ୍ତୁ। ଦେଖନ୍ତୁ, ଆମର ସେପଟେ ସନ୍ତୋଷୀମା ମନ୍ଦିର, ଏପଟ ସାଇଡ଼ରେ। ଏଇଟା ରୋଡ଼ଟା। ଏପଟ ଏରିଆ ପୁରା ଜଙ୍ଗଲ ଜଙ୍ଗଲ। ଏଟା ମନ୍ଦିରଟା। ଏପଟେ ଗୋଟେ ଘର। ଏଇଟା ପୁରା ଜଙ୍ଗଲ। ସେଟା ହେଲା କେନାଲଟା। ରୁହନ୍ତୁ, ଜୁମ୍ କରିକି ଦେଖାଉଛି। ଏଇଠି ଦେଖନ୍ତୁ, କେନାଲଟା ସିଆଡ଼େ ପୁରା ଯାଇକି ସିଆଡ଼େ ଯାଇ ଯାଇଛି। ବର୍ଷା ଉଠେଇଛି, ଇଆଡ଼େ ଖରା ବି ହେଉଛି, କିଛି ଦେଖାଯାଉନି।
ପୁଣି ଏଇନା ନାଦିଦବ ଧରିକି ବର୍ଷା।
ଦେଖନ୍ତୁ, ଖରା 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 ଖରା। ସେପଟେ ନୂଆ ଘର ହଉଛି। ଏପଟଟା ଗାର୍ଡେନଟା, ଗାର୍ଡେନ। ମାମା, ଦେଖ ବା, ଏଟା କି ଗଛ ପୁରା ମାଡ଼ିଛି? ହଁ, କଦଳୀ ଗଛଟା କେତେ ସୁନ୍ଦର ହେଇଛି, ପୁରା ପଦ୍ମ ଫୁଲ ପୁରା ଫୁଟିଛି ନା?
କ'ଣ?
କଦଳୀ ଗଛଟା। ଏଟା କ'ଣ, କୋଉ ଗଛ ମାଡ଼ିଛି? କଖାରୁ ଗଛ। ଦେଖନ୍ତୁ, କଦଳୀ ଗଛଟା କେତେ ସୁନ୍ଦର କିନା ହେଇଛି। ଏଠି ନୂଆ ଘର ଦିଟା ହଉଛି। ମାମା, ସେପଟ ରୋଡଟା କ'ଣ ବାଇପାସ୍ ରୋଡ, ପୁରୀ ବାଇପାସ୍? ସେପଟ ଯେଉଁ ରୋଡଟା ଦେଖୁନାହାନ୍ତି କି ନାହିଁ, ସେଟା ହେଲା ପୁରୀ ବାଇପାସ୍ ରୋଡଟା। ଏପଟଟା ହେଲା ସନ୍ତୋଷୀ ବିହାର। ପିମ୍ପୁଡ଼ି ପିମ୍ପୁଡ଼ି ଚଢ଼ି ଯାଇଛି ଦେଖନ୍ତୁ। ଉଙ୍କି ପାଣି ଦେବିନି ଲୋ ମା, ଥଣ୍ଡା ହେଇଛି କାଲି ଓଦା ହେଇକି ସେ ଜ୍ୱର ହେଇଛି, ଆହୁରି ଜ୍ୱର ହେଇଯିବ। କେତେ ସୁନ୍ଦର ସୁନ୍ଦର ହରି ଭରି ସବୁଜ ଲତା। ସଇଲା।
ହଁ, ଚାଲେ।
କବାଟ ଦେଇଦିଅ।
ନା, କବାଟ ଖୋଲା ଅଛି। ବର୍ଷା ହେଲେ ପଳେଇ ଆସିକି ତୋଳିକି ନେଇ ହବ।
ଦେଖନ୍ତୁ, ଏଇଟା ହେଲା ସେକେଣ୍ଡ ଘର, ଯେଉଁଟା ଆମ ଉପର ଘରେ ଯିଏ ରହୁଛନ୍ତି, ଏଇଟା ହେଲା ତାଙ୍କ ଘର। ଶିବଙ୍କର ଫଟୋ ଟଙ୍ଗା ହେଇଛି ଦେଖନ୍ତୁ। ଇଏ କିଏ ଆପଣ କମେଣ୍ଟରେ ନିଶ୍ଚିନ୍ତ କୁହନ୍ତୁ। ହଁ ମା।
ସିଏ କିଏ ଯେ ରଖିଛି ସିଏ ଜାଣିଥିବ।
କେତେ ଲୋକ ବି ଜାଣିଥାଇପାରନ୍ତି। ସାଇକେଲଟାର ଅବସ୍ଥା ନାହିଁ ଆଉ। ଏଇଟା ହେଲା ଆମ ଘର। ଇଏ କ'ଣ ପରିବା ହାଟ ବୋଧେ ମାମା ଖୋଲୁଛି ଦେଖନ୍ତୁ।
କଖାରୁ ଡଙ୍କ ରାଇ ହବ। ଆସରେ ଖାଇବୁ।
ଆପଣଙ୍କୁ ମୁଁ ଦେଖିନଥିଲି କାଲି ଆମେ ଏସ୍ପ୍ଲାନେଟ୍ରୁ କ'ଣ ଆଣିଥିଲୁ। ଏଇ ଗୋଟେ ସାବୁନ ଆଣିଥିଲୁ। ଏଇଟା ପଡ଼ିଥିଲା କେତେ ମାମା? ଏଇ ସାବୁନଟା କେତେ ପଡ଼ିଥିଲା? କୁଆଡ଼େ ଗଲା? ଏଇଠି 265 ଟଙ୍କା ପଡ଼ିଥିଲା ଆଉ ଅଫର୍ ଥିଲା, କେତେ ଗୁଡ଼ା ପଡ଼ିଥିଲା। ଆଉ ଆଣିଥିଲୁ ଆମେ, ରୁହନ୍ତୁ ଦେଖାଉଛି କେଉଁଥିରେ ପଡ଼ିଛି। ନାଇଁ, ଏଥିରେ ନାହିଁ, ଏଥିରେ ଦେଖନ୍ତୁ, ଓରିଓ ବିସ୍କେଟ୍ ଆଉ ଇଏ ବିସ୍କେଟ୍ ଆଣିଥିଲୁ। ଆଉ ତା ସାଙ୍ଗରେ ଫ୍ରି, ଯଦି 500 ଟଙ୍କାର ଜିନିଷ ଆପଣ ଆଣିବେ ତାହେଲେ ଆପଣଙ୍କୁ କ'ଣ 2 କିଲୋର ପିଆଜ ଫ୍ରି ମିଳିବ। 500 ଟଙ୍କାର ଜିନିଷ ଯଦି ଆଣିବେ ଆପଣ। ଆମର 500 ଟଙ୍କା ହେଇଥିଲା ତ ସେଥିପାଇଁ 2 କିଲୋ ପିଆଜ ଫ୍ରି ଦେଇଥିଲେ। ଦେଖନ୍ତୁ କେତେ ଚକୋଲେଟ୍ ସବୁ ପଡ଼ିଛି। କ'ଣ ଖୋଜୁଛ?
ଜୋତା ଦିଟା ଶୁଖେଇ ଦଉଛି, ଆଗକୁ ଥାଉ, ପବନ ବାଜିବ।
ସୁନ୍ଦରୀ, ଭୋକ ଲାଗିଲାଣି। ତଳ ପଟରା ଦେଉଛି ସେ। ଆକାଶ ପୁରା ଖାଲି ଖାଲି। ମୁଁ ମେଡ଼ିସିନ ଖାଇନଥିଲି। କୁଆଡ଼େ ଗଲା ମେଡ଼ିସିନ? ବାବା ଆଜି କ'ଣ ପରିବା ଆଣିଛନ୍ତି? ହୁଁ।
ଏଇ ଆଣିଛନ୍ତି ଜହ୍ନି, ଟମାଟର।
ହୁଁ, ଏଇଟା କ'ଣଟା?
ପରିବା ଦେଖେଇବି।
ଏଇଟା
ଆଣିଛନ୍ତି କୁନ୍ଦୁରି। ଏଇଟା ହଉଛି କଣତି?
କୁକୁମ୍ବର।
ନା, ଛଚିନ୍ଦ୍ରା ନା।
ଛଚିନ୍ଦ୍ରା।
ଏଇଟା ଛଚିନ୍ଦ୍ରା।
ଏଇଟା କ'ଣ ଜହ୍ନି?
ହଁ, ଏଇ ଜହ୍ନି ଆଣିଛନ୍ତି। କହିଲେ ବାଇଗଣ କିଲୋ 100 ଟଙ୍କା। ବାଇଗଣ ଆଣିଛନ୍ତି ବା। ହେଇ ବାଇଗଣ କିଲୋ 100 ଟଙ୍କା। କାଲି ଆମେ ସେଠି ଦେଖିଲୁ 90 ଟଙ୍କା, ଏଠି 100 ଟଙ୍କା। ଭଲ ବାଇଗଣ ଯେ।
ଆମେ ସେଠୁ 90 ଟଙ୍କାରେ ନେଇ ଆସିଥାନ୍ତେ।
ଆଉ କଖାରୁ ଆଣିଛନ୍ତି, ପୋଟଳ, ଲଙ୍କା, ଆଳୁ।
ତାହେଲେ କ'ଣ କ'ଣ ଆଣିଥିଲେ? ସାବୁନ, ଓରିଓ ବିସ୍କେଟ୍ 2ଟା ଆଉ ବିସ୍କୁଟ। ସେଟା କି ବିସ୍କୁଟ? ମ୍ୟାଜିକ୍ ନା କ'ଣ ଗୋଟେ ଥିଲା। ଗୋଟେ ବିସ୍କୁଟ ପରିବା ଫ୍ଲେଭରଟା, କିନ୍ତୁ ମ୍ୟାଜିକ୍ ଇଏରେ ନା କ'ଣ ଗୋଟେ ଥିଲା। ଏଇଟା ପଡ଼ିଥିଲା buy one get one free ନା।
ପୋଟଳ।
ଆଉ ଲଙ୍କା।
ଲଙ୍କା।
ଆଳୁ, ଏପଟେ କ'ଣ?
ଆଳୁ ଆଉ ଅଦା,
ରସୁଣ, ଟମାଟର।
ହଁ, ଟମାଟର, ବାଇଗଣ।
ସେଠି ଗୋଟେ କୋବିକୁ
ଡଙ୍କ ରାଇ କରିବା।
ରେଷ୍ଟୁରାଣ୍ଟରେ କ'ଣ ନା ମାନେ ଭଲ ଭଲ ପରିବା ରଖୁନାହାନ୍ତି। ପଚା ପରିବା।
ଇଏ ପୁରା ତୋଳିକି ଆଣୁଛନ୍ତି ନଗଦ। ଏ କଖାରୁ ଡଙ୍କ ଆଜି ଆମର ରାଇ ହବ। ଦେଖିବା।
ଏଇଟା ପୋଡ଼ି ଦେଇକି ଭାତ ଖାଇଦେବା। ଖାଇ ଦେଇକି ତାପରେ ରୋଷେଇ କରିବା।
କ'ଣ ପଢୁଛ?
ଏଇ ବାଇଗଣଟା ଟିକେ ନଉଟେଇ ଦେଲୁ।
ନା ନା, ମତେ ଡର।
ଏରା ଆଣିଛନ୍ତି ପିଆଜ ପୁଳେ ନା, ଯୋଉ ଆଳୁରା ପୁଳେ ଆଣିଛନ୍ତି, ନଷ୍ଟ ହେଇଯିବ। ପିଆଜ ଗୁରା ଥିଲା, ଆମେ ଏତେ ପିଆଜ ନେଇ ଆଇଲେ ନଷ୍ଟ ହେଇଯିବ କି କ'ଣ କି?
ନା, ମତେ ଡର ଲାଗୁଛି।
କ'ଣ?
ଏଇଟା ଓଲଟେଇବାକୁ।
ବୁଲେଇ ଦେ ତା ଇଏକୁ ଧରିକି ମୁଣ୍ଡିକି।
ନା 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 ନା।
ଏତେ ଆଳୁ।
ମତେ ଭୋକ ଲାଗିଲା, ମୁଁ କିନ୍ତୁ ପଖାଳ ଖାଇବିନି।
ବିସ୍କିଟ୍ ଖାଇଦେ। ମୁଁ ଏଇ ଖାଉଥିଲି, ଏଥିରେ ଅଛି ଯୋଡ଼େ ଖାଉଥିଲି, ଖାଇଦେ। ଖାଇଦେ, ପାଣି ପିଇଦେ, ମୁଁ ରୋଷେଇ କରିଦେଲି, ଗରମ ଭାତ ଖାଇବି।
ହଉ।
ତାକୁ ବିସ୍କିଟ୍ ଦେଇଦେବା ସାନ ଝିଅକୁ ଖାଇବା ପାଇଁ। ବିସ୍କିଟ୍ ଖାଇଦଉ ନେ। ବାଇଗଣ ଟମାଟର ମୁଁ ପୋଡ଼ି ଦେଇଛି। ବାଇଗଣ ହେଇଗଲାଣି, ଟମାଟୋଟା ପୋଡ଼ି ଦେଇକି ଖାଇଦେବା। ଝିଅ ପାଇଁ ପରଟା ଭଜା କରିଦେଲି, ନେଇଗଲା। ଆଉ ଖାଇଦେଇକି ତାପରେ ରୋଷେଇ କରିବା। ଆଉ ଏ ନ ଆଣିବେ ନାହିଁ ପରିବା, ଏତେ ପରିବା ଏତେ ସାରା ଆଣିବେ ଯେ ଯେମିତି ସେରା ସବୁ ନଷ୍ଟ ହେବ, ପଚୁଥିବ, ଇଏ ହେଉଥିବ। ଏକାଥରେ କ'ଣ ସବୁ କରିହେବ କି? ଯାହାହେଲେ ଦୁଇ ତିନି ପ୍ରକାର କରିବୁ। ନେ।
କରୁନ।
ବାସ୍, ବଡ଼ଟା କରିବ ହେଲା ପ୍ରଭୁ। ନାଇଁ ନାଇଁ, ଦେଲୁ ପ୍ରେମ ହେଇକି ଦେଲୁ।
ଭେଣ୍ଡି, ବାଇଗଣ, ଟମାଟର ପୋଡ଼ି ଦେଇକି ଭାତ ଗୋଟେ ଖାଇଦେବା। ଏବେ ଖାଇବା ପାଇଁ ରେଡ଼ି। ଚକୁଟି ଦେବା। ଆଗେ ଲେମ୍ବୁଟାକୁ ଚକୁଟି ଦେବା। ପଖାଳ ଭାତ, ବାଇଗଣ, ଟମାଟର, ଭେଣ୍ଡି ପୋଡ଼ା ଆଉ ଲେମ୍ବୁ। ରାଗ ବାସ୍ନା। କିଛି ନା, ଖାଇବୁ। ଏଟା ଗୋଟେ କଲ୍ ଆଇଥିଲା ତ।
ମୁସଲିମଟା ଫୋନ ସେ ଯୋଉ ଇଏ କଥା କହୁଛି।
ଏହେ। ସେ ଟମାଟର ଚିପୁଡ଼ି ଦେଲି, କେତେ ଆଡ଼େ ପଇଲା ଯାଇକି ପାଣି। ସେ ଜଣେ ଫୋନ କରିଥିଲା ତ।
ଚକୁଡ଼ିଲ।
ଚକଟା ଚକଟି କରିଦେଲି।
ଖାଇକି ଦିଅ।
ଆଉ ଆମ୍ବ ଅଛି, ଦବୁ ଟିକେ କାଟିକି।
ଆମ୍ବ କାଟି ପାରିବିନି।
କାଟିକି ଟିକେ ଦେ।
ଦଉଛି।
ଏବେ ପାଗଟା ବଢ଼ିଆ ସେ ହେଇଗଲା।
ଦେଖି।
ପାଗଟା ବଢ଼ିଆ ହେଇଛି।
ଖାଉନ।
ଶୁଣୁ। ଆଗେ ଲେମ୍ବୁଟା।
ଆମ୍ବ। ମିଠା ଅଛି। ହଉ, ଖାଇଦିଅ ଆଗେ। ସରିଲାଣି? କ'ଣ କରୁଛ?
ପାଣି ଗରମ କରୁଛି। ଯୋଉ ଥଣ୍ଡା ହେଇନି କି ନାକ ଚୁଟି ଦଉଛି। ଅମୃତାଞ୍ଜନ ପକେଇଦେଲେ ତାଉ ତା ବାମ୍ଫଟା ନେଇଗଲେ ଭଲ ଲାଗିବ। ନାକ ଚୁଟି ଦେଲେ ଭଲ ଲାଗିବ।
ହଉ।
ଏ ଦିହାଙ୍କ କ'ଣ କରୁଛନ୍ତି ଦେଖନ୍ତୁ। କ'ଣ କରୁଛ ରେ? ବାମ୍ଫ ନଉଛ? ଶୋଷା ଟିକେ ନେ ପୁରା। ଦିହାଙ୍କୁ ଥଣ୍ଡା ପ୍ରବଳ, ନିଶ୍ୱାସ ନେଇ ପାରୁନାହାନ୍ତି। ଗରମ ପାଣିରେ ଅମୃତାଞ୍ଜନ ପକା ହେଇଛି, ଶୋଷାଡ଼ିବେ।
ନେଲୁ ନା ନେଇନୁ ତା ବାମ୍ଫଟା? ନେ ତାର ନେଇଛୁ। ହୁଁ, ଶୋଷାଡୁନୁ ଭଲ ଅଛି।
ନାକଟା ଟିକେ ଭଲ ଲାଗିଲା ନେଲାଠୁ।
ଭଲ ଲାଗିଲା।
ଆଖିଟା କିନ୍ତୁ ପୋଡୁଛି।
ସେ ଦି ତିନି ଥର ସେ ନେଇଗଲେ ବାମ୍ଫ ଭଲ ଲାଗିବ।
ବାବା ସେଇଥିପାଇଁ ନିଅନ୍ତି ଆଉ। ସଟ୍ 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 ସଟ୍। ଏଇଟା କ'ଣ କରିବ ଏବେ?
ଏଇଟା କ'ଣ କହୁଥିଲି, ଛଚିନ୍ଦ୍ରା।
ଛଚିନ୍ଦ୍ରା।
ଛଚିନ୍ଦ୍ରା ଭାଜିଦେବା ଆଉ ଏଇ କଖାରୁ ଡଙ୍କ।
ତେଲ ଅଛି?
କି ତେଲ?
ରିଫାଇନ୍ ତେଲ।
ହୁଁ।
ଇଏ ଟିକେ ଆଳୁ ଭାତ ଡାଲି କରିବ, ଟିକେ ଚିପ୍ସ ଛାଣି ଦେଇଥାନ୍ତ। କଲରା ଆଣିନାହାନ୍ତି? ହଁ।
ଏଇଟା କଲରା ଭଲ ଲାଗୁନି।
ଆଳୁକୁ ଚିପ୍ସ କରିଦେବ ଟିକେ। ଓହୋ, ନାକ କଣ ହେଇଯାଉଛି। କେତେ ଲଙ୍କା ଆଣିଛନ୍ତି। ଏଇଟା ସିନା ଦେଖାଯାଉଛି ଏତେ ଏତେ, କଲା ବେଳକୁ ଅଳ୍ପ ଟିକେ ହବ ନା ଶାଗ।
ଗୋଟେ ଅଛି, ଦେଲୁ ଛଚିନ୍ଦ୍ରା।
ଛଚିନ୍ଦ୍ରା, ଛଚିନ୍ଦ୍ରା, ଛଚିନ୍ଦ୍ରା। ଏଇଟା କ'ଣ ମାଟି ତଳୁ ହୁଏ ନା ନା ଏମିତି ଗଛରେ ଏମିତି ଫଳିଥାଏ?
ଭିଡ଼ିଓ କରୁଛୁ?
ହଁ।
ଛଚିନ୍ଦ୍ରା ମାଟି ତଳୁ ହୁଏ?
ନା, ଗଛରେ ଏମିତି ଫଳିଥାଏ। ଆମେ ଯେଉଁ ମାମୁଁ ଘରେ ଯାଇନଥିଲି।
ଡଙ୍କ ଯୋଉ ମାଡ଼ିଥିବ।
ମୁଁ ଯେଉଁ ମାମୁଁ ଘରେ ଯାଇନଥିଲି, ହଁ, ଏଇ ଯେଉଁ ଆର ବର୍ଷ ଯେଉଁ ଯାଇନଥିଲି ରାଜୀନନା ସାଙ୍ଗରେ, ହଁ, ତା ପରଦିନ କ'ଣ ବୈଶାଖୀ ଥିଲା ନା, ତ ସିଏ କେଜାଣି ଲାଇନ୍ ପଳେଇବ ବୋଧେ। ଶୁଣ, ମାନେ ମାଟି ତଳେ ଅଜା ଲଗେଇଛନ୍ତି ନା ଇଏଟା କ'ଣ କହିଲା ତାକୁ କୁହନ୍ତି, ମାଟି ତଳେ ଯେଉଁଟା ହୁଏ ମାଟି ଆଳୁ। ଏଡ଼େ ବଡ଼ ମାଟି ଆଳୁ, ଏଡ଼େ ବଡ଼ ପୁରା। ଅଜା ଆଉ ବୈଶାଖୀ ଦେଇ ଆମେ ଖୋଳି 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 ବାହାର କଲୁ। ଏବେ ତ ଆଉ ନଥିବ, ସବୁ ତ କାଟାକୁଟି କରିଦେଇଛନ୍ତି। ମନ୍ଦାର ଗଛ ଅଛି ଆଉ? ହଁ, ମାମୁଁଘର ମନ୍ଦାର ଗଛ ଅଛି? ନାଇଁ ନା। ମୋ ପୁଅ ଟିକେ ଆସିଥାନ୍ତା, ବୁଲିକି ଯାଇଥାନ୍ତା। ଏବେ ଖାଲି ଡାକୁଛି ଦାଦା ଦାଦା। ପିଲାଙ୍କର ପାଟିରୁ ଆଗେ ବାହାରେ ମାମା, ତାର ପାଟିରୁ ଆଗେ ବାହାରିଲା ଦାଦା ନା।
ଆଗେ ଦାଦା ଡାକିଲେ ଭଲ।
ଦାଦା ଗେହ୍ଲା ପୁଅ ତାଙ୍କର, ତା ଦାଦାମାନଙ୍କର। ଦାଦା ମାରିବନି। ସେଦିନ ମୁଁ କହୁଛି ବା, ମୁଁ ଯେତେବେଳେ ଯାଇଥିଲି ମୋ ମାଉସୀ ଘର, ମୋତେ କହୁଛି, ମୁଁ ଏମିତି ଶୋଇଛି ଖଟ ଉପରେ, ମୋତେ କହୁଛି ହେ ତାକୁ ଲିପାଇ ନେଇକି ପଳେଇଲେ। ଲିପାଇ କହୁଛି ଆସେ। ହଉ, ଦେଖିବା କ'ଣ ଅଛି।
ଟିକେ ଟିକେ କରିବୁ, କାଟି କାଟି ଦବୁ, ମୁଁ କାଟି ସାରିଲା ବେଳକୁ।
ବର୍ଷା ଜୋରସେ ଉଠେଇଲାଣି।
ନେଇ ଆସିବା ଯାଇକି।
ପିସି ନୁହେଁ, ସ୍କୁଲରୁ ଆସିଲା, ତା ଭାଇ ତା ବ୍ୟାଗକୁ କାନ୍ଧରେ ପକେଇଥିଲା। କ'ଣ କଲା ନା, ଦେ ମୋ ବ୍ୟାଗ୍, ଦେ ମୋ ବ୍ୟାଗ୍ କହିକି ଟାଣି ନେଇ ଆସିଲା।
ସେ ଆଜି ଯାଇନି ସ୍କୁଲ।
କିଏ? ହଁ, ପିସି କେଉଁ ସ୍କୁଲରେ ପଢ଼ୁଛି?
ସେଇଠି ବୋଧେ।
ସେ କେଉଁ ସ୍କୁଲର ଡ୍ରେସ୍ ଦେଖାଯାଉଛି କହିଲୁ? ବାବୁନି ଯେଉଁ ଡ୍ରେସ୍ଟା ପିନ୍ଧିକି ଯାଉନି ଆମର, କ'ଣଟା ଏଇଟା ଜାଭିୟରର, ସେଇ ଡ୍ରେସ୍ଟା ପୁରା ଦେଖାଯାଉଛି। ୟା ଭିତରୁ ବା ନାଲି ନାଲି ବାହାରେ କ'ଣ ନା ୟାର ନା କେଉଁଥିରୁ ଗୋଟେ ବାହାରେ? ହଁ, ମଞ୍ଜି, ନାଲି ମଞ୍ଜି। ହଁ, ଏଇ ଇଲୋ, ଏଇଟା ପୋକଟା। ମୋତେ ଲାଗିଲା ଏଇଟା ଗୋଟେ ଇଏଟା, ଦେଖୁନ ଚାଲୁଛି ବା। ମୋତେ ଲାଗିଲା ଏଇଟା ମଞ୍ଜିଟା।
ଏଇଟା?
ହଁ।
ଏଇଟା।
ଦେଖୁନାହାନ୍ତି ଆପଣମାନେ, ମୋତେ ଲାଗିଲା ଏଇଟା ମଞ୍ଜିଟା। ବିଷ୍ଣୁ ଚାଲୁଛି କେମିତି। ମାମାଲୋ, ଏଇଟା କ'ଣ କୁହନ୍ତି କହିଲୁ? ଆଁ?
ମୁଁ ଜାଣିନି।
ଏଇ ଯୋଉ କ'ଣ ବୋହୁ ନା କ'ଣ ଗୋଟେ, ସାଧା ବୋହୁ, ସାଧା ବୋହୁ।
ସାଧା ବୋହୁ ଏଇଟା ନୁହଁ।
ସେ ପୁରା ଏଡ଼ିକି ଏଡ଼ିକି ଏଇଟା।
ସାଧା ବୋହୁ ନାଲି ନାଲି।
ହଁ, ଏଇଟା ଟିକେ ଟିକେ ଧଳା ଧଳା ଦେଖାଯାଉଛି।
ଏଇଟା ଇଏ।
ମଞ୍ଜି ବି ତାର ହେଇଛି, ମଞ୍ଜି ପରିଆ। ଓ ଜାରି ରହୁ କାର୍ଯ୍ୟକ୍ରମ। କାଲି ଆମର କେତେ ଟଙ୍କାର ଜିନିଷ କିଣା ହେଇଥିଲା? 536 ଟଙ୍କାର ନା 600?
ଖାଲି ସାବୁନ ବିସ୍କୁଟ ତ ଆଉ।
ହଁ ଯେ, ସେ ତା ଆପଣମାନେ ବି ଯଦି କିଣିବାକୁ ଯିବେ, ମନେ ରଖିବେ, ଯଦି 500 ଟଙ୍କା ପଚାରିଦେବେ, 500 ଟଙ୍କାରେ ଯଦି 499 ଟଙ୍କାରେ ଅଧିକ ଯଦି କିଣା ହେଲା, ପଚାରିଦେବେ ସେଠି କାଉଣ୍ଟରରେ, 200 ମାନେ 2 କିଲୋ ପିଆଜ ଫ୍ରି ନା। ଆପଣମାନେ ପଚାରିଦେବେ, ଯଦି ପିଆଜ ଥିବ ସେ ଦେବେ, ନହେଲେ ନାହିଁ ଆଉ। କିନ୍ତୁ ପିଆଜ ଜମାରୁ ବି ଫ୍ରେଶ୍ ନୁହେଁ। ଏସ୍ପ୍ଲାନେଡ଼୍ ଜମାରୁ ବି ହେଲେ ଫ୍ରେଶ୍ କିଛି ଜିନିଷ ନୁହେଁ। ମାନେ ଏଇ କିଣା କିଣା ଜିନିଷ ଫ୍ରେଶ୍, ଆଉ ପରିବା ଜିନିଷ କିଛି ବି ଫ୍ରେଶ୍ ନୁହେଁ। ଟମାଟୋ ପଚି ଯାଇଛି ନା। କାଲି ଆସୁ ଆସୁକା ପିଣ୍ଟୁ ଭାଇ ବନେଇଦେଲେ ଆଳୁ ଭଜା, ଖାଇଦେଲୁ ପଖାଳ ସାଙ୍ଗରେ। ଏଇ ମାମା ଦେଖ, ପୁରା ଜୋରସେ ଉଠେଇକି ଆଇଲାଣି। ଟିକେ ବର୍ଷାଟା ନ ହେଇକି ଟିକେ ପବନଟା ଜୋରସେ ହେଇଥାନ୍ତା, ବଢ଼ିଆ ଲାଗିଥାନ୍ତା। ଆମର ତ କାନ୍ଥ ବନ୍ଦ। ପାଗଟା କେତେ ଭଲ ହେଇଥିଲା, ଖରା ହେଉଥିଲା, ପୁଣି ପୁରା ବର୍ଷା ଉଠେଇଲାଣି। ମାମା ଲୋ, ପୁରା ଜୋରସେ ବର୍ଷା ଉଠେଇଲାଣି।
ଯା, ନେଇ ଆସିବୁ।
ହଁ, ଉପରକୁ ଯିବି।
ଯା, ଟିକେ ନେଇ ଆସିବୁ ଯା।
ହଉ, ଚାଲନ୍ତୁ ଯିବା ଉପରକୁ। ଚାଲନ୍ତୁ ଯିବା ଉପରକୁ। ଓ, ଉପରକୁ ଆସିଗଲି। ବର୍ଷା ପୁରା ଜୋରସେ ଉଠେଇଲାଣି, ଦେଖନ୍ତୁ। ଏପଟ ତାଳ ଚଳିଦେଲି, ଚାଲନ୍ତୁ ସେପଟ ତଳକୁ ଯିବା। ଓହୋ, ପବନଟା ହେଉଛି ଯେ, ହେଲେ ବର୍ଷାଟା ନ ପକେଇବାଟା ଭଲ ସବୁଠାରୁ। ଓହୋ, ଚାପିକି ପୁରେଇବା। ଏବେ ମୋର ସରିଗଲା ତୋଡ଼ା, ଯାଉଛି। जा रही हूँ मैं, ଯାଉଛି ବି ଯିବି। ଛାରେ ଖୋଲ ଭାଇ। ଓହ, ଆଣ୍ଟିଙ୍କୁ ଡାକିଦେବା। କବାଟ ଭଲ ଥାଉ, ଆଣ୍ଟିଙ୍କୁ ଡାକିଦେବା। ଆଣ୍ଟି ବର୍ଷା। ଫାଇନାଲି ତଳେ ପହଞ୍ଚିଲି। ମୋ ହାତ କଣ ହେଇଗଲାଣି। ଓ ମାମା, ମୋ ହାତ।
ନା ବି।
ହଁ।
ମଶା କାମୁଡ଼ିକି କେମିତି ଏଠି ଫୁଲେଇ ଦେଲା ଏଇଟା।
ଦୁଇଟା ଜାଗାରେ।
ଦେଖିଛ?
ହଁ ବା, ଏଇଠି ଗୋଟେ, ଏଇଠି ଗୋଟେ।
ଆଉ ହେଇ ଦେଖେ ଏଠି।
ଏଇ କେମିତି କାମୁଡ଼ିଲା?
ଏଠି।
କେତେବେଳେ?
ଏଇଠି ତ କାଟୁଥିଲି, ମଶା କୋଉଠୁ ଆଇଲା କିଏ ଦେଖୁନ, ପୁରା ଏଇଟା ଫୁଲେଇ ଦେଲା।
ହାତ କଣ ଗଲାଣି ଆଣି ଆଣିକା, ମୋ ହାତ ପୁରା ନାଲି।
ସବୁ ଶୁଖି ଯାଇଛି।
ନାଇଁ, ଜିନ୍ସ ପ୍ୟାଣ୍ଟରେ ଶୁଖିନି।
ଆଉ ତାର ଉପରେ ରଖିଲୁନୁ, ମୁଁ ବାହାରେ ପକେଇ ଦେଇଥାନ୍ତି।
ପକେଇ କଟା ଚାଲିଛି।
ପତ୍ର ଗୁଡ଼ା କାଟୁଛି, ସେଟା କାଟି ସାରିଲିଣି।
ଏଇଟା କ'ଣ ତରକାରୀ କରିବ?
ତରକାରୀ ପକା ହବ।
କ'ଣ ବସେଇଛ? ଭାତ, ଚାଉଳ ବସିଛି। ଓ, ଦେହ କ'ଣ ହେଇଯାଉଛି, ଧଇଁ ସଇଁ ହେଇଯାଉଛି, ଧଇଁ ସଇଁ ହେଇଯାଉଛି। ଭୋକ ଲାଗିଲାଣି।
ଆଉ ଖାଇବା ଦଉଛି, ଖାଇବା।
ଟମାଟୋ ପୋଡ଼ିବାକୁ କହିଲି, ଟମାଟୋ ପୋଡ଼ି ଦେଉଛନ୍ତି। ମୁଁ ଶୋଇ ସାରିଥିଲି, ସେଥିପାଇଁ ଆଉ ଭିଡ଼ିଓ କରିନଥିଲି। ଭାତ ଆଉ କ'ଣ ତରକାରୀ ଦେଖେଇବା। ଏଇପଟେ ଏପଟେ ଏଇଟା କ'ଣ କୁହନ୍ତି ୟାକୁ?
କଖାରୁ ଡଙ୍କ ରାଇତା।
ଆଉ ଏଇଟା ଏ ଛୁଚୁମ୍ବର ନା କ'ଣ?
ଛଚିନ୍ଦ୍ରା।
ଛଚିନ୍ଦ୍ରା ଭଜା। ଆଉ ଏଇଟା କ'ଣ?
ଶାଗ।
କିଏ ଦେଇଛନ୍ତି?
ମାଉସୀ।
କୋଉ ମାଉସୀ, ଉପର ନା ତଳ?
ନା ବେ।
ଆଉ ସୋନି ଆଣ୍ଟି ଘର। ଓହୋ। ମୋତେ ଟିକେ ଦିଅ ମୋତେ।
ଏବେ ଟିକେ ଦେଇଛି, ସେଟା କ'ଣ ଖାଆନ୍ତିନି? ଏ ବଢିଆ ଜିନିଷ, ଭଲ ଲାଗିବ।
ତ ବାନ୍ତି ଲାଗିବ।
ସେ ଜିନିଷ ମିଳିବନି, ଡଙ୍କ ବିକୁଛନ୍ତି।
ଆମ ପୁଅ ସାଙ୍ଗରେ ଆମେ ଏଇନା କଥା ହଉଥିଲୁ। ଦୁଷ୍ଟ କମ ହଉନି, ଖାଲି ଦା ଦା ଏମିତି ହଉଛି, ଦା ଦା ନା ଦା ଦା। ମାମା ଯୋଉ କହିଲ।
ବାବୁନୁ ବା ହାତରେ ମୋବାଇଲଟା ରଖିକି।
ହାତ।
କାହିଁ, ତାକୁ କ'ଣ ଗରମ ଲାଗୁଛି?
ଲେମ୍ବୁ କାଇଁ ଚକୁଡୁଛ?
ଖାଇବୁନୁ?
ଆମେ ଖାଇକି ଶୋଇପଡ଼ିଥିଲୁ ଟିକେ। 4ଟା ହେଇଗଲାଣି, ଖାଇକି ଟିକେ ରେଷ୍ଟ ନେଉଥିଲୁ। ବାହାରିଲୁ ଟିକେ ଆଣ୍ଟିଙ୍କ ଘରକୁ, ଯିଏ ଆମର ପାଖସ୍ଥ ଘରର ଲୋକ। ତାଙ୍କର ପୁଅଟେ ହେଇଛି ତ ଦେଖିବାକୁ ଯାଉଛନ୍ତି ନା। ସେ ଏଇଟା ବେଶୀ ଦୂର ବାଟ ବି ନୁହେଁ, କମ୍ ବାଟରେ ଆମେ ପହଞ୍ଚିଛୁ। ଆଣ୍ଟି ଫୋନ୍ କରିଥିଲେ ନା। ମାମା, ଆଣ୍ଟି କେତେ ବର୍ଷ ହେଲାଣି ଆମ ଘର ସାଇଡ଼ରେ ଘର ଛାଡ଼ିଲେଣି? ମାସ ବର୍ଷେ ହେଲାଣି। ଓହୋ। ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। କୁତ୍ତା ହେ କୁତ୍ତା। ଦେଖ, ଆଉ ମାତ୍ର 1 ମିଟର। ଆଉ କେତେ ବାଟ? ଅଳ୍ପ, 2-3 ମିନିଟ୍ ଲାଗିବ। ଆମେ ଆଣ୍ଟିଙ୍କ ଘରେ ପାଖାପାଖି ପହଞ୍ଚିଗଲୁ। ଦେଖନ୍ତୁ, ତାର ବାଡ଼ି ଧରି ଚାଲୁଛି, କୁକୁର ଅଛନ୍ତି ବୋଲି। ଆମେ ପହଞ୍ଚିଗଲୁ ଆଣ୍ଟିଙ୍କ ଘରେ। ସାଇ ଆସିଲାଣି ସ୍କୁଲରୁ। ଆପଣ କେବେ ତାଙ୍କୁ ଦେଖିନଥିବେ ବ୍ଲଗ୍ସରେ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବେ ନା।
କେତେ ସିଡ଼ି ଭାଇ!
ସ୍କୁଲ।
ଆସିଗଲୁ।
ମୁଁ ଏଇନେ ଭାବୁଥିଲି ଖଟ ଉପରେ।
କାହିଁ, ତାକୁ ଥଣ୍ଡା ହେଇଛି କି?
ଥଣ୍ଡା ହେଇନି।
ଛାଡ଼ିବି ମୁନା, ଦେଖିବ କ'ଣ କରୁଛି ସ୍କୁଲରୁ ଆସିକି। ନଟିଆ ଦେଖୁଛି ହେଲା, ଡ୍ରେସ୍ ନ ଖୋଲିକି। ଏ ଯା, ନେ ଖା। ନେ। ଏ ଏରା ଏତେ ଦେନି, ସେ ଖାଇବନି। ନେ ସାଇ, ଖା। ନିମିକି, ମିକ୍ସଚର, ବିସ୍କେଟ ଖା। କ'ଣ ନେଇଥିଲୁ କିରେ ଖାଇବା ପାଇଁ? ଆଁ, ଆଉ ଭାତ ଖାଇକି ଯାଇଥିଲୁ? ଆଁ, କେତେଟାରେ ସ୍କୁଲ ହଉଛି? 10ଟାରୁ 4ଟା।
10ଟା 45।
10ଟା 45, 11ଟାରେ ଧର ବସୁଥିବେ ଆଉ।
10:30ରେ ଘରୁ ଗଲା।
ଓହୋ। ଏଇପଟେ ପଳେଇବା।
ଏପଟେ ଅଧିକ କୁକୁର। ବନ୍ଦ କର, ବନ୍ଦ କର।
ଖାଲି ସବୁଠି କୁକୁର ଗୁରା ବୁଲୁଛନ୍ତି। ହଁ, କ'ଣ କହୁଛୁ କହିଲୁ? ହାଲୋ ଗାଇଜ୍ କହ। ତା କଥା ସାଙ୍ଗମାନେ ଯିଏ ବୁଝୁଥିବେ ଟିକେ କମେଣ୍ଟରେ କହିବେ ସେ କ'ଣ କହୁଛି। କ'ଣ କହୁଛୁ? ତମସି ନା ଲେଖା ହେଇଛି। କ'ଣ କହୁଛୁ? ସାଙ୍ଗମାନେ, ତା କଥା ଯିଏ ବୁଝୁଥିବେ ଟିକେ କମେଣ୍ଟରେ କହିବେ ସେ କ'ଣ କହୁଛି। ହଁ, ହାଲୋ ଗାଏ ସାଙ୍ଗମାନେ। ହଁ।
Fuck you.
ସାଙ୍ଗମାନେ, ଆ କଥାକୁ ଯିଏ ବୁଝୁଥିବେ ସେ କ'ଣ କହୁଛି ଟିକେ କମେଣ୍ଟରେ ଜଣେଇବେ। ଆଜ୍ଞା, କୁହନ୍ତୁ।
ଆମେ ତ ଦେଖିଲେ ପିସିଆର କେମିତି ହେଉଥିଲେ। ଆସି ଘରେ ପହଞ୍ଚିଗଲୁ। ଆପଣ ଭାବୁଥିବେ ସେ କିଏ? ସେ ତ କେବେ ଫାଷ୍ଟ ଟାଇମ୍ ଭାବିଲେ। ଆମ ଏପଟ ସାଇଡ଼୍ ଘରରେ ସେ ରହୁଥିଲେ। ସେ ବାବାଙ୍କ ଲେବେ ଅଙ୍କଲ, ମୁନା ଅଙ୍କଲ, ସେ କାମ କରନ୍ତି। ସେ ଆମେ ବେଶୀ ତାଙ୍କ ସାଙ୍ଗରେ କ୍ଲୋଜ୍ ହଉ ନା। ସେ ତାଙ୍କର ଗୋଟେ ପୁଅଟେ ବି ହେଲା ଏବେ। ସେ ଆଗରୁ ତ ସେ ହେଇଥିଲା, ଏବେ ଗୋଟେ ପୁଅଟେ ହେଲା। ସେ ଦେଖିବାକୁ ଆମେ ଯାଇଥିଲୁ, କେବେ ଯାଇନଥିଲୁ ତ। ମୋ ମାମା, ମୁଁ ଦେଖିଛି, ମୋ ମାମା ଦେଖିନଥିଲା, ତ ଆଜି ଯାଇଥିଲୁ ଦେଖିବାକୁ, ଦେଖି ଦେଖି ଆସିଲୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ, କାହିଁକିନା ବହୁତ ଲଙ୍ଗ୍ ଭିଡ଼ିଓ ହେଇଗଲାଣି। ଆଉ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।